ସମସ୍ତଙ୍କର ସ୍ୱପ୍ନ ଥାଏ ଗୋଟେ ସ୍ୱପ୍ନର ଘର। ଆଉ ଘରର ସ୍ୱପ୍ନ ବୋଧେ ଆମେ ସମସ୍ତେ ଦେଖୁ। ଆଉ ଘରକୁ ଯେତେବେଳେ ଆମେ ତିଆରି କରୁ, ଆମର ସବୁଠୁ ପ୍ରଥମ ଜିନିଷ ଥାଏ, ଯେତେବେଳେ ଘରକୁ ପଶିବା ପାଇଁ ଆମକୁ ଗୋଟେ କବାଟ ଦରକାର, ଡୋର୍ ଦରକାର। ତ ଆଜି ଗୋଟେ ଖୁସିର କଥା ଯେ ଏମିତି ଗୋଟେ ବ୍ରାଣ୍ଡ ଆଜି ଓଡ଼ିଶାକୁ ଆସିଛି, ଯେଉଁଟା ଇଷ୍ଟର୍ଣ୍ଣ ଜୋନ୍ରେ ପ୍ରଥମ ଥର ପାଇଁ ଆସିଛି। ସେଫ୍ଟି କୁହନ୍ତୁ କିମ୍ବା ବ୍ୟୁଟି କୁହନ୍ତୁ କିମ୍ବା ଲକ୍ଜୁରୀ କଥା କୁହନ୍ତୁ, ସବୁଥିରେ ବୋଧେ ଟପ୍ରେ ଆସିବ ଏଇ ବ୍ରାଣ୍ଡ। ହରମାନ ଡୋର୍ସ ନାମରେ ଏଇଟା ପ୍ରସିଦ୍ଧ, ବିଶ୍ୱର ଗୋଟେ ବହୁତ ବଡ଼ ବ୍ରାଣ୍ଡ। ଜର୍ମାନ ଟେକ୍ନୋଲୋଜିର ଏଇଟା ଗୋଟେ ଏମିତି ଗୋଟେ ଉଦାହରଣ, ଯେଉଁ ଉଦାହରଣ ନିହାତି ଭାବରେ ଓଡ଼ିଶାରେ ସେଫ୍ଟି, ସିକ୍ୟୁରିଟି ଆଉ ତା ସହିତ ଲକ୍ଜୁରୀକୁ ଆଡ଼୍ କରିବ। ତ ଯେଉଁମାନେ ଘର ତିଆରି କରୁଛନ୍ତି କିମ୍ବା ମାନେ ଯେଉଁମାନଙ୍କର ଘରର ସେଫ୍ଟି ପାଇଁ ଯେଉଁମାନେ କନସର୍ନ, ସେମାନେ ନିଶ୍ଚିତ ଭାବରେ ଏଇ ଜାଗାକୁ ଆସିବା ଦରକାର। ସେଫ୍ଟି ଆଉ ସିକ୍ୟୁରିଟି ସହିତ କେମିତି ଷ୍ଟିଲ୍ ଡୋର୍, ଯେଉଁଟାକି ଦେଖିଲେ କିମ୍ବା ଟଚ୍ କଲେ କିମ୍ବା ତାକୁ ଆପଣ ହାତ ମାରିଲେ ବି ଲାଗିବନି, ଷ୍ଟିଲ୍ ଦେଖାଯାଉଥିବ କାଠ କିନ୍ତୁ ହେଇଥିବ ଷ୍ଟିଲ୍, ଚୋରମାନଙ୍କୁ ବି ଚକମା ଦେବା ପାଇଁ ବଢ଼ିଆ ଜିନିଷ। କାହିଁକିନା ସେମାନେ କରତ ଆଣିକି କାଟିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଡୋର୍ କଟିବନି। ମୁଁ ବର୍ତ୍ତମାନ ବୁଲି ବୁଲି ସବୁ ଡୋର୍ସ ଦେଖୁଥିଲି। ବିଭିନ୍ନ ଡୋର୍ର ବିଭିନ୍ନ ଫ୍ୟାସିଲିଟିଜ୍ ଅଛି ଆଉ ଏମିତି ବି ଡୋର୍ସ ଅଛି ଯେଉଁଟାକୁ ଆମେ ସ୍ମାର୍ଟ ଡୋର୍ ବୋଲି କହିପାରିବା। ଫିଙ୍ଗର ପ୍ରିଣ୍ଟରେ ଖୋଲିବା ହେଉ କିମ୍ବା କି ପ୍ୟାଡ଼୍ରେ ନମ୍ବର ଲକ୍ରେ ଡୋର୍ ଲକ୍ କରିବା ହେଉ, ଅଟୋ ଲକ୍ ହେଉ କିମ୍ବା ସ୍କାନ୍ କୋଡ଼୍ରେ ସ୍କାନ୍ କରିକି ମାନେ ଆପଣଙ୍କର ଡୋର୍ର ପ୍ରତ୍ୟେକ ଡିଟେଲ୍ସ ଆପଣମାନେ ନେଇପାରିବେ, ଦେଇପାରିବେ କମ୍ପାନୀ ସହିତ। ଆଉ କେବେ ବି କିଛି ବି ଖରାପ ହେଲା, କେବଳ ସ୍କାନ୍ କରିକି କମ୍ପାନୀକୁ ପଠାଇଦେଲେ ଅଟୋମେଟିକାଲି କମ୍ପାନୀ ପାଖରେ ଖବର ପହଞ୍ଚିବ ଡୋର୍ର କ'ଣ ଅସୁବିଧା ଅଛି।
ପ୍ରଥମ ତ ମୁଁ ବହୁତ ଖୁସି ଅଛି ଯେ କି ମୁଁ ହରମାନ କମ୍ପାନୀ ପାଇଁ କାମ କରୁଛି as a residential head division। ଆଉ ମୁଁ ହେଉଛି ଓଡ଼ିଶାର ପୁତ୍ର। ଆଉ ମୋତେ ସବୁଠାରୁ ଆଜି ଖୁସି ଲାଗୁଛି ଯେ କି ଆମ ଇଷ୍ଟ ରିଜିଅନରେ ପ୍ରଥମ ସୋରୁମ୍ ମୋତେ ସୁଯୋଗ ମିଳିଲା ଭୁବନେଶ୍ୱରରେ ଖୋଲିବା ପାଇଁକି। ଆଉ ଯେଉଁ ହିସାବରେ ଆମର ଓଡ଼ିଶା ମାର୍କେଟ ଗ୍ରୋ କରୁଛି, ଆମେ 3-4 ବର୍ଷ ହେଲା ଷ୍ଟଡି କରିଥିଲୁ। Finally we came to a final stage କି ନାଇଁ, ଆମକୁ ଏଇ ପ୍ରଡ଼କ୍ଟକୁ ଏଠି ଲଞ୍ଚ କରିବାକୁ ପଡ଼ିବ। There is lot of potentialities there, and again proud to be here, ଯେଉଁଟାକି ଆମର ଆସୋସିଏସନ୍ ଅଛି AB engineering ସହିତ। ଆମର ଏଇଟା ହେଉଛି ପ୍ରଥମ ସୋରୁମ୍ ଓଡ଼ିଶାର ଭୁବନେଶ୍ୱରରେ। ଆଉ ଆମର ଯେଉଁ ଆଗକୁ ଯେଉଁ ପ୍ଲାନ୍ ଅଛି, ଆମେ ଓଡ଼ିଶାର ଆନାଦର ସାତଟା ସୋରୁମ୍ ଖୋଲିବୁ ବାଇ this year ending. ଆଉ ପ୍ରଡ଼କ୍ଟର ଯେଉଁ ଆୱାରନେସ୍ ଅଛି, ପ୍ରଡ଼କ୍ଟ ଯେଉଁ କ୍ୱାଲିଟି ଅଛି, so what we have seen in the local market, architects and builders and local customer, they are very keen about the brand quality and the aspect of the product. So this is going to be our game changer, the market, and it is going to give a very good revenue to the Harman Doors as per the Bhubaneswar Odisha market is concerned. ନାଇଁ, ଆମ ପାଖରେ ଯେଉଁ ସାର୍ ପ୍ରଡ଼କ୍ଟ ଯେଉଁ ଅଛି ଆମେ ରେଞ୍ଜ କରୁଛୁ, ଆମର ଗୋଟେ ସ୍ଲୋଗାନ ଅଛି, ଲାଇକ୍ ଇନ୍ ଗାଁରୁ ସହର ଆମର ପ୍ରଡ଼କ୍ଟ ଅଛି। ଆମ ପାଖରେ ଯେଉଁ ପ୍ରଡ଼କ୍ଟ ରେଞ୍ଜ ଅଛି ଆମର, ଚାହିଁନ୍ତୁ ଆପଣଙ୍କର ନର୍ମାଲ ଗୋଟେ ଘର ବନାଉଛନ୍ତି ୟା ଲକ୍ଜରିୟସ୍ ଭିଲା ବନାଉଛନ୍ତି କିମ୍ବା ବିଲ୍ଡର୍ସ ମାନେ ଆପାର୍ଟମେଣ୍ଟ କରି ସେଲ୍ କରୁଛନ୍ତି, ଆମ ପାଖରେ ସମସ୍ତ ପ୍ରକାର ରିକ୍ୱାରମେଣ୍ଟର ଡୋର୍ ଅଛି। କି ଆପଣଙ୍କର କଲେଜର ହଷ୍ଟେଲ ହେଉ କିମ୍ବା ଆପଣଙ୍କର ନର୍ସିଂ ହୋମ୍ ହେଉ, ସବୁ ପ୍ରକାର ଡୋର୍ ଆମେ ରଖିଛୁ। ଆମର ସେଇଥିପାଇଁ ଆମର ଗୋଟେ ସ୍ଲୋଗାନ ଅଛି, ଯେଉଁଟାକି ଗାଁରୁ ସହର, ଘର ଘର ମେଁ ହରମାନ।